ଶୁଣ।
ଆଜିକାଲି ରୋଗ ବୈରାଗ ହେଲେ ଡାକ୍ତରଖାନା ଯାଅ, ଔଷଧ ଖାଅ। ହେଲେ ଯଦି ଡାକ୍ତରଖାନାରେ ଡାକ୍ତର ନଥିବେ, ରୋଗୀ କିଏ ଦେଖିବ?
କାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ପେଡିରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ପେଡିରେ ଥାଏ। ଏଇ ଦେଖୁନ।
ପୌର ହସ୍ପିଟାଲ ଅବ୍ୟବସ୍ଥା, ଏଟା ତ ଗୋଟେ ଗୋଳମାଳିଆ ଖବର।
ଏ ଖବର ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲର। ସେଠି ତିନୋଟି ଫିଜିଓଥେରାପି ମେସିନ ଅଛି। ସେଥିରୁ ଗୋଟିଏ ମେସିନ ବନ୍ଦ, ଆଉ ଦୁଇଟି ଅଚଳ ହେଇ ପଡିଛି। ତେଣୁ ଆଣ୍ଠୁ ଗଣ୍ଠି ଜନିତ ରୋଗୀ ଭୀଷଣ ହଇରାଣ ହେଉଛନ୍ତି।
ମାନେ ମେସିନ ଡାକ୍ତରଙ୍କ ବୋଲ ମାନୁନି। ଆଉ ଯଦି ହସ୍ପିଟାଲରେ ଯନ୍ତ୍ରପାତି ନଥିବ, ତାହେଲେ ତ ଚିକିତ୍ସା ବାଟବଣା ହେଇଯିବ।
ବର୍ତ୍ତମାନ ହସ୍ପିଟାଲର ବଡ ସମସ୍ୟା ହେଉଛି ଡାକ୍ତର। ଏଠାକୁ ପ୍ରତିଦିନ 500 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ଏଠାରେ 41 ଡାକ୍ତର ପଦବୀରୁ ମାତ୍ର 9 ଜଣ ସ୍ଥାୟୀ ଡାକ୍ତର ଅଛନ୍ତି। ଆଉ 4 ଜଣ ଚୁକ୍ତିଭିତ୍ତିକ ଓ 2 ଜଣ ଅନ୍ୟ ଡାକ୍ତରଖାନାରୁ ଆସୁଛନ୍ତି।
ମାନେ ଡାକ୍ତର ବି ବାକିରେ ମିଳୁଛନ୍ତି। ଏତେ ରୋଗୀ ପାଇଁ ଯଦି ସେତେ ଡାକ୍ତର ନାହାନ୍ତି, ତାହେଲେ ତ ସମସ୍ୟା ଖାଲି ବଢି ଚାଲିବ।
ବାହାରୁ ଆସୁଥିବା ଡାକ୍ତର ଯେକୌଣସି ସମୟରେ ହସ୍ପିଟାଲ ଛାଡି ଚାଲିଯିବେ। ଏବେ ଏଠି ଯୋଉ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସେ ମଧ୍ୟ ଖୁବ ଶୀଘ୍ର ବଦଳି ହେଇ ଚାଲିଯିବେ। ତାପରେ ଏଠି ନ୍ୟୁରୋଲୋଜି ସେବା ପୁରା ବନ୍ଦ ହେଇଯିବ।
କଥାରେ କହନ୍ତିନି, ସବୁ ଗଲେ ଜାଗା ଖାଲି ପଡିବ, ତାପରେ ଦୁଆରେ ତାଲା ଝୁଲିବ। ଏମିତିରେ ତ ଡାକ୍ତର ଏଠି ସମୁଦ୍ରକୁ ଶଙ୍ଖେ, ତାପରେ ଏଥିରୁ କିଛି ପଳେଇ ଯିବେ, ତାପରେ ଯାହା ହବ ଆଉ।
ଏଣିକି ଏଇ ହସ୍ପିଟାଲରେ ଅର୍ଥୋପେଡିକ୍ସ ଡାକ୍ତର ସପ୍ତାହକୁ 2 ଦିନ ବଦଳରେ ଦିନେ ଆସିବେ। ସେଥିପାଇଁ ଅର୍ଥୋପେଡିକ୍ସ ରୋଗୀ ସମସ୍ୟା ଆହୁରି ବଢି ଚାଲିବ। ଏଠି ମେଡିସିନ ୱାର୍ଡରେ କୌଣସି ଏସି ମଧ୍ୟ କାମ କରୁନି।
ମାନେ ଏସିର ଅବସ୍ଥା ବାରଣ୍ଡା ଦିକଡା। ଏମିତି କଥା କହିଲେ କଣ ରୋଗୀ ସେବା ହେଇପାରିବ? ସେଥିପାଇଁ କର୍ତ୍ତୃପକ୍ଷ କାମରେ କରି ଦେଖେଇବା ଉଚିତ।
ତେଣୁ ଡାକ୍ତରଖାନାରେ ତୁରନ୍ତ ଡାକ୍ତର ପଦବୀ ପୂରଣ ହେବା ଆବଶ୍ୟକ।
ଆଉ ଯଦି ଡାକ୍ତରଖାନାକୁ ଏବେଠୁ ନ ଦେଖିବ, ତାପରେ ଯାହା ହବ ସମ୍ଭାଳିବ। କଥାରେ କହନ୍ତିନି, ଧକେଇ ମକେଇ ଯଦି ଚାଲିବ, ପେଲା ଗାଡି ଦିନେ ନିର୍ଜୀବ ହେବ।